Hello friends, welcome back to Rupashree Nayak vlog. Jay Jagannath. Previous video ତ ଆପଣମାନେ ଦେଖିଥିବେ। ଏଇ ଭିଡ଼ିଓଟା ହେଉଛି ସେଇଥିର ପାର୍ଟ 2 ଭିଡ଼ିଓ। ଆଜି ଲଞ୍ଚରେ ଆଲୁ ସୋୟାବିନ୍ ବଡ଼ି କଷା ଓ ତା ସହିତ ପଖାଳ ହୋଇଥିଲା। ଲଞ୍ଚ କରିକି ତାପରେ ଟିକେ ରେଷ୍ଟ ନିଆହେଲା। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏତେ ସାରା ମୋ ଡ୍ରେସ୍ ପତ୍ର ସବୁ ଧୋଇଥିଲି, ସେଗୁଡ଼ିକୁ ତ ଶୁଖିଯାଇଛି। ଆଣିକି ସେସବୁ ଫୋଲ୍ଡ କରିକି ରଖିବାକୁ ପଡ଼ିଲା। ଭଲସେ ଫୋଲ୍ଡ କରିକି ତା ଉପରେ କିଛି ସାମାନ ଏମିତି କିଛି ରଖିଦେବ, ଯାକି କି ତାହା ଆଇରନ୍ ଦେଲା ଭଳିଆ ହିଁ ରୁହେ। ତ ଏମିତି ହୋଷ୍ଟେଲ କିମ୍ବା ଚେମ୍ବରରେ ରହୁଛନ୍ତି, ତାହେଲେ ଏମିତି କରିପାରିବେ। ୟୁନିଫର୍ମ ମଧ୍ୟ ଏମିତି କଲେ ଠିକ୍ ହୋଇଯାଏ, ଆଇରନ୍ ଦେବାକୁ ପଡ଼ିନଥାଏ, ସେମ୍ ଆଇରନ୍ ଦେଲା ଭଳିଆ ହିଁ ଲାଗେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ରହିବ, କାରଣ ମୋ ପାଖରେ ମାଇକ୍ ନାହିଁ। ମୁଁ କିଣିବି କିଣିବି ଭାବୁଛି, କିନ୍ତୁ ଠିକ୍ କେଉଁଟା ୟୁଟ୍ୟୁବ୍ ପାଇଁ ପରଫେକ୍ଟ ହେବ, ଫୋନ୍ ପାଇଁ, ତ ମୁଁ ଜାଣିପାରୁନି। ସେଥିପାଇଁ ଟିକେ ମୁଁ କିଣାକିଣି କରୁନି। ଆଉ ପାଖରେ ରୋଡ଼ ସାଇଡ଼୍ ପାଖଟା ନା, ଆଉ ରେଲୱେ ଟ୍ରାକ୍ ବି ଯାଇଛି ପାଖରେ, ସେଥିପାଇଁ ନଏଜ୍ ତ ଟିକେ ରହିବ। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ଭାବୁଥିଲି ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ ସମସ୍ତେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ହେବାରୁ କିମ୍ବା କ'ଣ ସର୍ଚ୍ଚ ହିଷ୍ଟ୍ରିରେ ଯାଇନି କି କ'ଣ, ସେଥିପାଇଁ ବହୁତ କମ୍ ଭ୍ୟୁଜ୍ ଯାଇଛି, ଦେଖିନାହାନ୍ତି ବହୁତ ଜଣ। କିଛି କଥା ନାହିଁ। ଭଲ ମାଇକ୍ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ପ୍ଲିଜ୍ ସଜେଷ୍ଟ କରିବେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତାପରେ ମୁଁ ଏଇଟା ରେଡ଼ି ହେଇଯାଇଥିଲି। ଆମେ ଟିକେ ବାହାରକୁ ମାର୍କେଟିଂ କରିବା ପାଇଁ ଯିବୁ। ଗ୍ରୋସରୀ ସାମାନ ସବୁ ସରିଯାଇଛି ନା, ତ ସେସବୁ ଆଣିବା ପାଇଁ ଟିକେ ରିଲାଏନ୍ସ ସ୍ମାର୍ଟକୁ ଯିବାର ଅଛି। ତ ଆମେ ଏଇଟା ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ। ଆମେ ଯେହେତୁ ଚେମ୍ବର ହୋଷ୍ଟେଲ ରହୁଛୁ, ତ ଆମ ପାଇଁ ରିଲାଏନ୍ସରୁ ଆଣିବାଟା ହିଁ ଠିକ୍ ହୁଏ, କାହିଁକିନା ଗୋଟେ ଦୁଇ ଦିନ ପାଇଁ ଆଣୁ, ସେଇଟା ସରିଲେ ପୁଣି ଆଣୁ। ତ ସେଥିପାଇଁ ଏଠାରେ ଯାଇକି ମନ ଇଚ୍ଛା ବାଛି ବାଛିକି ଗୋଟେ ଦୁଇଟା ଏମିତି ଧରିକି ଆସୁ। ଆଉ ଏଠାରେ ସମସ୍ତେ ଏମିତି ହିଁ ପ୍ରିଫର୍ କରନ୍ତି, ହୋଷ୍ଟେଲ ଚେମ୍ବରରେ ଯେଉଁମାନେ ବି ରହନ୍ତି। ତାପରେ ଆମେ ଡିନର୍ ପାଇଁକି ଦୋସା ପାର୍ସଲ୍ ଆଣିକି ରୁମ୍କୁ ଆସିଯାଇଥିଲୁ। ତ ଏଇ ବିସ୍କୁଟଟା ମିଲେଟ୍ର ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଭଲ ଲାଗିଲା, ଥରେ ଟ୍ରାଏ କରିବୁ କହିକି ଆଣି ଆସିଥିଲି। ମୁଁ ତ ଭେଜିଟେରିଆନ୍, ମୋ ଭଉଣୀ ପାଇଁ ଏଗ୍ ଆସିଛି, ଆଉ ବାକି ସବୁ ଗୋଟେ ଗୋଟେ ସାମାନ ମୁଁ କହୁଥିଲି ନା, ଆମେ ଗୋଟେ କିମ୍ବା 2 ଦିନ ପାଇଁ ଆଣୁ, ସେଇଥିପାଇଁ ଏତେ କମ୍ କମ୍ ଜିନିଷ ହିଁ ଆସିଛି। ତାପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ବେଙ୍ଗଲୀ ସୁଇଟ୍ସ ନାଇଁ, ମିଷ୍ଟି ଦହି, ବହୁତ ଭଲ ଲାଗୁଥିଲା। ତ ଏଇଟା ଆମ 2-3 ଦିନ ପାଇଁ ଗ୍ରୋସରୀ। ଏଇ ଆମ୍ବଟା ଦେଖନ୍ତୁ, କେତେ ବଡ଼ ସାଇଜ୍ର। ଏଇଟା ଆମ ଯେଉଁ ଚେମ୍ବରରେ ରହୁଛୁ ତା ପାଖରେ ଏତେ ବଡ଼ ଗଛଟେ ଅଛି। ସେ ଗଛର ପଇଡ଼ ଭଳିଆ ବଡ଼ ବଡ଼ ଆମ୍ବ ହୁଏ।
ତାପରେ ଏଇଟା ଚାଉଳ ଫାଉଳ ଏମିତି ସବୁ ଆଣିକି, ଟମାଟର, ବନ୍ଧାକୋବି, ଆମ୍ବ ଟିକେ ଆଣିଥିଲୁ, ବିଟ୍, ପିଆଜ, ରସୁଣ, ଅମୃତଭଣ୍ଡା। ଏଠାରେ କ'ଣ କରିବା, ଅମୃତଭଣ୍ଡା ବି କିଣିକି ଖାଇବାକୁ ପଡ଼ୁଛି। ଘରେ ଥିଲେ ଅଲଗା କଥା, ଏମିତି ଖାଲିଟାରେ ଯାଏ, କିନ୍ତୁ ଏଠାରେ କିଣିବାକୁ ପଡ଼ୁଛି। ଆଉ ବାହାରେ ଥିଲେ ତ ସେମିତି। ଆଜି ଦିନଟା ଏମିତି ହିଁ କଟିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଜମାରୁ ବି ଭୁଲିବେନି ଲାଇକ୍ କରିବାକୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।